ଶିଖରଚଣ୍ଡୀ ନିକଟରେ ଚାରି ହାତୀଙ୍କୁ ଦେଖିବାକୁ ମିଳିଛି ଏବଂ ଏ ଚାରି ହାତୀ ଯେତେବେଳେ ସହର ମୁହାଁ ହୋଇଛନ୍ତି, କେଉଁଭଳି ଭାବରେ ଛନକା ପଶିଛି ଲୋକଙ୍କର। ଚାରି ଚନ୍ଦକା ହାତୀ ପଶି ଆସିଛନ୍ତି, ପାଖ ଜଙ୍ଗଲରେ ବୁଲୁଛନ୍ତି ଚାରି ହାତୀ। ହାତୀଙ୍କୁ ଦେଖି ସ୍ଥାନୀୟ ଲୋକ ଏକ ପ୍ରକାର ଭୟଭୀତ ହୋଇଛନ୍ତି। ହାତୀଙ୍କର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ବଡ଼ଦିନ ଅବସରରେ ଶିଖରଚଣ୍ଡୀରେ ବଣଭୋଜି ପାଇଁ ଲୋକଙ୍କର ବେଶ ଭିଡ଼ ଜମିଥିଲା। ହେଲେ ହାତୀଙ୍କର ଉପସ୍ଥିତିକୁ ନେଇ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାରିଟି ହାତୀ ଫସି ରହିଥିବା ନେଇ ସୂଚନା ରହୁଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଶିଖରଚଣ୍ଡୀ ପାହାଡ଼ରେ ହାତୀ କେମିତି ଫସି ରହିଛନ୍ତି, ଗୋଟେ କିମ୍ବା ଦୁଇଟି ନୁହେଁ, ଚାରି ଚାରିଟି ହାତୀ ଫସି ରହିଥିବା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଗୋଟେ ପଟେ ଆଜି ଖ୍ରୀଷ୍ଟମାସ ବଡ଼ ଦିନ ରହୁଛି ଏବଂ ଲୋକମାନେ ଏକଜୁଟ ହୋଇଛନ୍ତି, ବଣଭୋଜି କରୁଛନ୍ତି, କିନ୍ତୁ ଶିଖରଚଣ୍ଡୀରେ ହଠାତ୍ ଦେଖିବାକୁ ମିଳୁଛି ଚାରି ଜଙ୍ଗଲୀ ହାତୀ ପଶି ଆସୁଛନ୍ତି, ଯାହାକୁ ନେଇ ସେଠାକାର ବାସିନ୍ଦା ଭୟଭୀତ। ବନ ବିଭାଗ ପକ୍ଷରୁ କିଛି ଉଦ୍ୟମ କରାଯାଇଛି କି ହାତୀଙ୍କୁ ଘୋଡ଼େଇବା ପାଇଁ, ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟ, ଆମେ ବର୍ତ୍ତମାନ ଅଛୁ ସେଇ ଶିଖରଚଣ୍ଡୀ ପାହାଡ଼ ଉପରେ, ଯେଉଁଥିରେ କି ହାତୀ ଚାରୋଟି ପଶି ଯାଇଥିବା ଖବର ପାଇ ଆମେ ଆସିଥିଲୁ ଏବଂ ଆମେ ମଧ୍ୟ ଯେଉଁ ଘଞ୍ଚ ଜଙ୍ଗଲ ରହିଛି ସେ ଜଙ୍ଗଲ ଭିତରେ ପଶିଥିଲୁ ଏବଂ ଭିତରକୁ ଯାଇଥିଲୁ ଏବଂ ଟିକେ ଅଧିକା ଭିତରକୁ ଯିବା ପରେ ସେଠି ଆମେ ଦେଖିବାକୁ ପାଇଥିଲୁ ଦୁଇଟି ହାତୀ ତା ଭିତରେ ଅଛନ୍ତି, ବଡ଼ ବଡ଼ ହାତୀ ଦୁଇଟି ଅଛନ୍ତି ଏବଂ ସେମାନେ ଗତକାଲିଠାରୁ ଆସିଛନ୍ତି ଚାରୋଟି ହାତୀ ଏବଂ ଚାରୋଟି ହାତୀ ଆସି ଏଠି ଭଙ୍ଗାରୁଜା କରିଛନ୍ତି, ଗଛ ଭାଙ୍ଗିଛନ୍ତି, ତା ସହିତ ପାଣି ଟାଙ୍କିର କିଛି ଅଂଶ ଭାଙ୍ଗିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହାତୀର ମଳ ପଡ଼ି ରହିଛି ଏଠି ଏବଂ ଭିତରକୁ ଆମେ ଯେତେ ଯାଇଥିଲୁ ସେତେ ଅଧିକା ହାତୀଙ୍କୁ ଆମେ ଦେଖିବାକୁ ପାଇଥିଲୁ। ପାଖାପାଖି ଯେତେ ଭିତରକୁ ଗଲୁ ଦୁଇଟି ହାତୀ ଆମେ ପ୍ରଥମେ ଦେଖିଥିଲୁ, କିନ୍ତୁ ଆମେ ବିଶେଷ ଆଉ ପାଖକୁ ଯିବାକୁ ଚେଷ୍ଟା କଲୁ ନାହିଁ, କାରଣ ଜୀବନ ପ୍ରତି ମଧ୍ୟ ବିପଦ ଅଛି। କେତେବେଳେ ଜଙ୍ଗଲୀ ହାତୀ କେତେବେଳେ କ'ଣ ଆକ୍ସନ୍ ନେବ। ଆମେ ଏଠି ସ୍ଥାନୀୟ ଲୋକ ଯିଏ ପୂଜକ ଯିଏ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କେତେବେଳେ କ'ଣ ଏ ହାତୀ ଆସିଛନ୍ତି, କ'ଣ କହିବେ, କେତେବେଳେ ଆପଣମାନେ ଦେଖିଲେ ହାତୀକୁ ଏବଂ କ'ଣ କ'ଣ କ୍ଷୟକ୍ଷତି କରିଛି?
ଦେଖନ୍ତୁ ଆଜ୍ଞା, ପ୍ରଥମତଃ କହିବାକୁ ଗଲେ ଇଏ ତ ନବବର୍ଷ ଚାଲିଲା, ଆଉ ହାତୀ ଇଏ ତ ଏ ବର୍ଷ ନୂଆ ନୁହଁ, ଏ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ହାତୀ ଆସିକି ପହଞ୍ଚନ୍ତି। ତ ଏ ବର୍ଷ ଆମେ ଦେଖିବାକୁ ପାଇଲୁ କି ଚାରୋଟି ହାତୀ ବର୍ତ୍ତମାନ ଆସିଛନ୍ତି। ଯଦି ଚାରୋଟି ହାତୀ ଆସିଛନ୍ତି, ଗତକାଲି ଭୋଜି ହେଉଥିଲା ଆଉ ବହୁତ ଶ୍ରଦ୍ଧାଳୁମାନେ ବି ଆସୁଥିଲେ, ଆଉ ଯେତିକି ଟୁରିଷ୍ଟ ଆସିଥିଲେ, ବସ୍ 10-12ଟି ଲାଗିଥିଲା, ବାହାର ଟୁରିଷ୍ଟ ବସ୍ ଲାଗିଥିଲା। ତ ଆମେ ଏଇଆ ଚାହୁଁଛୁ କି ହାତୀ ଆସନ୍ତୁ, ବଟ୍ ହାତୀ ମଣିଷକୁ କିଛି ଆଟାକ୍ ନ କରନ୍ତୁ ବା ହାତୀ ପାଇଁ କୌଣସି ଅସୁବିଧା ସମ୍ମୁଖୀନ ନ ହଉ।
ବନ ବିଭାଗ କୌଣସି ପଦକ୍ଷେପ ନେଇନି? ଯେହେତୁ ଆମେ ଦେଖିଲୁ ଅନେକ ଲୋକ ଆସୁଛନ୍ତି, ପିକନିକ୍ ଚାଲିଛି ଏବଂ ଏପଟରେ ହାତୀ ପଶି ଏଇ ଭିତରେ ଆମେ ମଧ୍ୟ, ଆପଣ ମଧ୍ୟ ଆମ ସହିତ ଯାଇଥିଲେ ଭିତରକୁ, ଏଠି ହାତୀ ଏତେ ପାଖରେ, ଏତେ ମଣିଷ ଅଛନ୍ତି, କେତେବେଳେ କ'ଣ ଦୁର୍ଘଟଣା ଯଦି ହେଲା ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିନ୍ତ ଏଠି ଦୁର୍ଘଟଣା ଘଟିବନି ବୋଲି କହିଲେ ଏଇଟା ଭୁଲ ହେବ। ଏଠି ଦୁର୍ଘଟଣା ଯେମିତି ହେଲେ ଘଟିବ, କାରଣ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି, ଦେଖୁଛି, ବଟ୍ ଚାଲି ଯାଉଛନ୍ତି। ଯଦି ତାଙ୍କର କୌଣସି ଷ୍ଟାଫ୍ ଏଠି ଉପସ୍ଥିତ ରହିକି ନିଯୁକ୍ତି ଦିଅନ୍ତେ ବା କୁହନ୍ତେ କି ସର୍ବସାଧାରଣଙ୍କୁ ଆନାଉନ୍ସମେଣ୍ଟ କରନ୍ତେ ଯେ କି ହାତୀ ଆସୁଛି, ଆପଣ କେୟାରଫୁଲ୍ ରୁହନ୍ତୁ, ବା ସର୍ବସାଧାରଣଙ୍କୁ ଗୋଟେ ଜଣେଇ ଦିଅନ୍ତେ, ସେଇଟା ବି କରୁନାହାନ୍ତି। ତ ଯାହା ବି କରିବାକୁ ପଡ଼ୁଛି ଆମକୁ ହିଁ କରିବାକୁ ପଡ଼ୁଛି। ତ
ନିଶ୍ଚିତ ରୂପେ ଶୁଣୁଥିଲେ, ଯାହା ବି କରିବାକୁ ପଡ଼ୁଛି ଏମାନଙ୍କୁ କରିବାକୁ ପଡ଼ୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ହାତୀ ମଣିଷର ନିକଟତର ହେଉଛି, ବିଶେଷ କରି ଯେଉଁ ସମୟରେ ଭୋଜି ଚାଲୁଛି, ପିକନିକ୍ ଚାଲୁଛି, ଶିଖରଚଣ୍ଡୀରେ ଅନେକ ଲୋକ ଏଠି ଭୋଜି କରୁଛନ୍ତି ଆମେ ଦେଖିବାକୁ ପାଇଲୁ ଏବଂ ସେଇ ସାଇଡ୍ ଦେଇ ହାତୀ ଉପଦ୍ରବ କରୁଛି, ଅନେକ ଗଛ ମଧ୍ୟ ଭାଙ୍ଗିଛି, ବିଭିନ୍ନ ପାଣି ପାଇପକୁ ମଧ୍ୟ ଭାଙ୍ଗିଥିବା।
ନିହାତି ଭାବରେ ସୌମ୍ୟଜିତ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଏହାର ଭିତରେ ଯେତେବେଳେ ଜଙ୍ଗଲୀ ହାତୀ ଶିଖରଚଣ୍ଡୀକୁ ପଶି ଆସିଛନ୍ତି, ଯେଉଁମାନେ ବଣଭୋଜି କରିବା ପାଇଁ ଯାଇଛନ୍ତି, ଆଜି ବଡ଼ଦିନ ଅବସରରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ତୁରନ୍ତ ବନ ବିଭାଗ ଏଥିରେ ହସ୍ତକ୍ଷେପ କରୁ ଏବଂ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ଘୋଡ଼େଇ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।